ବ୍ରହ୍ମପୁର ଉପକଣ୍ଠରେ ରହିଥିବା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ପାଉଛି ନୂଆ ରୂପ। ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ କାର୍ଯ୍ୟ ଜୋରସୋରରେ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 1230 ମିଟର କରାଯାଇଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବା ପରେ ଏହି ଏୟାରଷ୍ଟ୍ରିପ୍ରୁ ପ୍ରଥମେ ଦେଖିବା କି 22 ଏବଂ ପରେ 42 ସିଟର ବିମାନ ଉଡ଼ାଣ କରିପାରିବ। ଆଗାମୀ ଦିନରେ ତୃତୀୟ ପର୍ଯ୍ୟାୟରେ ରନ୍ୱେକୁ ବୃଦ୍ଧି କରାଯିବା ନିମନ୍ତେ ମଧ୍ୟ ଦାବି ହୋଇଛି। ରନ୍ୱେର ଯେତେ ଅଧିକ ହେବ, ସେତେ ଅଧିକ ପରିମାଣର ସିଟ୍ ଥିବା ବିମାନ ମଧ୍ୟ ଚଳାଚଳ ହୋଇପାରିବ, ଯାହାଫଳରେ କେବଳ ବ୍ରହ୍ମପୁର ନୁହେଁ ବରଂ ପୁରା ଦକ୍ଷିଣ ଓଡ଼ିଶାବାସୀ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଉଡ଼ିବ 42 ସିଟର ବିମାନ। ଏଥିପାଇଁ ଏୟାରଷ୍ଟ୍ରିପ୍ର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ କାର୍ଯ୍ୟ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ତିନୋଟି କିସ୍ତିରେ କେନ୍ଦ୍ର ସରକାରଙ୍କଠାରୁ 93 କୋଟି ଟଙ୍କା ଆସିଥିଲା। ପ୍ରଥମ ପର୍ଯ୍ୟାୟରେ ଭିତ୍ତିଭୂମିର ସୁଦୃଢ଼ୀକରଣ ନିମନ୍ତେ ଆସିଥିବା 32 କୋଟି ଟଙ୍କାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ନିମନ୍ତେ 45 କୋଟି ଟଙ୍କା ମଞ୍ଜୁର ହୋଇଛି। ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ବ୍ରହ୍ମପୁର ଭୁବନେଶ୍ୱର ଓ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଏକ 9 ସିଟର ବିଶିଷ୍ଟ ଚାର୍ଟାର୍ଡ ଫ୍ଲାଇଟ୍ ଚଳାଚଳ କରୁଛି। ପୂର୍ବରୁ ଏୟାରଷ୍ଟ୍ରିପ୍ର ରନ୍ୱେ 875 ମିଟର ଥିବାବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 1230 ମିଟର କରାଯାଉଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବା ପରେ ଏହି ଏୟାରଷ୍ଟ୍ରିପ୍ରୁ ପ୍ରଥମେ 22 ଏବଂ ପରେ 42 ସିଟର ବିମାନ ଉଡ଼ାଣ କରିପାରିବ। ଫଳରେ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର, କୋଲକାତା, ବିଶାଖାପାଟଣା, ବେଙ୍ଗାଲୁରୁ ଭଳି ମେଟ୍ରୋ ସିଟିଗୁଡ଼ିକୁ ବିମାନ ଚଳାଚଳ ହୋଇପାରିବ। ଏୟାରଷ୍ଟ୍ରିପ୍ ନିକଟରେ ବ୍ରହ୍ମପୁରରୁ ଗୋପାଳପୁରକୁ ସଂଯୋଗ କରୁଥିବା ରାସ୍ତା ପରେ ପ୍ରାୟ 1200 ଏକର ଜମି ପଡ଼ିଆ ହୋଇ ରହିଛି। ଯଦି ଆଗାମୀ ଦିନରେ ଉକ୍ତ ଜମିକୁ ଏୟାରପୋର୍ଟରେ ଲଗାଯାଇପାରିବ, ତେବେ ଏହା ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ନିଶ୍ଚିତ ଭାବରେ ହୋଇପାରିବ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍।
300 ହଉଛି ରିଜର୍ଭ ଏରିଆ ରହିଛି ଏବଂ ବାକି ଯାହା ରହିଛି, ଯୋଉ 900 ରହିଛି, 930 ରହିଛି, ସେଥିରେ ପ୍ରାୟ 42 ସିଟେଡ୍ ଫ୍ଲାଇଟ୍ ସେଥିରେ ଉଡ଼ିପାରିବ। ଏବଂ ଆଗାମୀ ଦିନରେ ଥାର୍ଡ ଫେଜ୍ ପାଇଁ ମଧ୍ୟ ଆମେ ଯାହା କଲେକ୍ଟର ଆମକୁ କହିଛନ୍ତି ଯେ ଥାର୍ଡ ଫେଜ୍ର କାମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବ।
ଆମେ ଯୋଉ ଡିମାଣ୍ଡ କରୁଥିଲୁ, ବର୍ତ୍ତମାନ ସେଇଟା ସରକାର କାମ କରିକି 1230 ମିଟର ଅପ୍ ଟୁ ରନୱେ କରିବାକୁ ଯାଉଛନ୍ତି। ଆଉ ଫେଜ୍ 3 କାମ ଷ୍ଟାର୍ଟ ହେଲେ ଏଇଟା ଡିଜିସିଏ ହାତକୁ ପଳେଇବ। ଡିଜିସିଏ ହାତକୁ ପଳେଇଲେ ଆର ଉତ୍ତରୋତ୍ତର କାମ ହବ।
ସେନାବାହିନୀର କିଛି ଜମି ଏୟାରଷ୍ଟ୍ରିପ୍ କାର୍ଯ୍ୟ ନିମନ୍ତେ ଲଗାଯିବା ନେଇ ଗଞ୍ଜାମ ଜିଲ୍ଲାପାଳ ସେନାବାହିନୀ ସହିତ କଥା ହୋଇଛନ୍ତି। ଉକ୍ତ ଜମି ଖୁବ୍ ଶୀଘ୍ର ବେସାମରିକ ବିମାନ ଚଳାଚଳ ବିଭାଗକୁ ଆସିବା ପରେ ତାହାକୁ ଏୟାରଷ୍ଟ୍ରିପ୍ର ରନ୍ୱେର କାର୍ଯ୍ୟରେ ଲଗାଯିବ, ଯାହାଫଳରେ ରନ୍ୱେ ବୃଦ୍ଧି ହେବା ସହ 80 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ହୋଇପାରିବ। ଉଡ଼ାଣ ଯୋଜନାରେ ଟଙ୍କା ଖର୍ଚ୍ଚ ହେବା ସହ ଏୟାରଷ୍ଟ୍ରିପ୍କୁ ଅଧିକ ଜମି ଯୋଗାଇ ଲୋକଙ୍କ ସୁବିଧା ପାଇଁ କାମ କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଆମର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ହେଉଛି ଓଡ଼ିଶାର ସର୍ବ ପ୍ରଥମ କହିଲେ ଅତ୍ୟୁକ୍ତି ହେବନି, ବହୁତ ପୁରାତନ। ଏବଂ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ରନୱେ 800 ପାଖାପାଖି ଥିଲା, ତାର ଏବେ ବଢ଼ିଛି ଏବଂ ଯଦି 1200ରୁ ପାର ହେଇଯିବ। ଯଦି ଏବେ ଆର୍ମି ପାଖରେ ଥିବା ଜାଗା ମଧ୍ୟ କଲେକ୍ଟର ତାକୁ ବ୍ୟବସ୍ଥା କରିସାରିଲେଣି ମଧ୍ୟ, ତାକୁ ଯଦି ଫେରେଇ ଦେବେ, ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟକୁ ଦେବେ, ତାହେଲେ ଦେଇସାରିଲେଣି ମଧ୍ୟ ଗୋଟେ ପ୍ରକାର ସେ 1200 ତ ଆମେ 80 ସିଟେଡ଼ର ମଧ୍ୟ ଆମର ଏଠି ଓହ୍ଲେଇ ପାରିବ।
ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ 9 ସିଟର ବିମାନ ଚଳାଚଳ କରୁଛି। ବର୍ତ୍ତମାନ 42ଟି ସିଟ୍ ବିଶିଷ୍ଟ ବିମାନ ଚଳାଚଳ ହେଲେ ଏୟାରଷ୍ଟ୍ରିପ୍ର ଭାଗ୍ୟ ବଦଳିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।